Basudev Bahinipati, President, Stalwart Palace Association of Allotees. ପ୍ରଭୁ ଲିଙ୍ଗରାଜଙ୍କର ପବିତ୍ର ଅଷ୍ଟମୀ, ଅଶୋକାଷ୍ଟମୀ ଯାତ୍ରା, ଏହି ଉପଲକ୍ଷେ ରଥଦାଣ୍ଡରେ ବିଶେଷ ଜନଗହଳି ହେଇଛି ଏବଂ ପ୍ରଭୁ ଏଇ ବାଟେ ରଥରେ ବଡ଼ଦାଣ୍ଡ ଦେଇ ମାଉସୀ ମା ଛକ ପର୍ଯ୍ୟନ୍ତ ଯିବେ। ତ ଏଇ ଯେଉଁ ଖରା ସମୟରେ ଆମର ଯେତିକି ସବୁ ଏଠିକି ଆଗନ୍ତୁକ ଆସୁଛନ୍ତି, ଆଉ ସେମାନେ କିପରି ଠିକ୍ ଭାବରେ ତାଙ୍କର ପାନୀୟ ଜଳର ବ୍ୟବସ୍ଥା ହେଇପାରିବ, ସେଥିପାଇଁ ଆମେ ଆମର ଛୋଟ ପ୍ରୟାସ ଜାରି ରଖିଛୁ ଏବଂ ଯେଉଁମାନେ ଏଠିକି ଆସୁଛନ୍ତି ତାଙ୍କୁ ଥଣ୍ଡା ପାନୀୟ ଆମେ ଏଠି
ମୁଁ ସନ୍ତୋଷ କୁମାର ଷଡ଼ଙ୍ଗୀ, ଷ୍ଟଲୱର୍ଟ ପ୍ୟାଲେସ୍ରେ ରହୁଛି। ଏଠି ଆମେ ବହୁତ ଭାଗ୍ୟବାନ କି ଲିଙ୍ଗରାଜଙ୍କ ଏରିଆରେ ଆମେ ରହୁଛୁ, ତାଙ୍କ ଆଶୀର୍ବାଦ ପାଉଛୁ ଆଉ ତାଙ୍କର ଆଜି ରଥଯାତ୍ରା ଚାଲିଛି। ତ ଆମେ ଷ୍ଟଲୱର୍ଟ ପରିବାର ତରଫରୁ ଏଠି ଗୋଟେ ଜଳ ଯୋଗାଣ, ସଫ୍ଟ ଡ୍ରିଙ୍କ ଲୋକଙ୍କୁ ଦେଉଛୁ, ଫ୍ରୁଟି ସବୁ ଦେଉଛୁ। ତ 2 ବର୍ଷ ହେଲା ଆମେ ଷ୍ଟାର୍ଟ କରିଛୁ, 2 ବର୍ଷ ହେଲା ଏହା ଚାଲିଛି। ଯଦି ଲିଙ୍ଗରାଜ ଚାହିଁଥିବେ, ଆଗକୁ ଆହୁରି ବି ବଢ଼େଇବାର ଆମର ବନ୍ଦୋବସ୍ତ।
ଯେତେବେଳେ ଦରକାର ଲୋକଙ୍କର ନିଡ୍ ଟାଇମ୍ରେ ଆମେ ଯଦି ସାହାଯ୍ୟ କରିପାରିବା କିଛି, ସେଇଟା ହେଉଛି ବହୁତ ବଡ଼ ଜିନିଷ ନା। ବର୍ତ୍ତମାନ ଲୋକ ଆସୁଛନ୍ତି, ବହୁତ ଲୋକ ଶୋଷରେ ପାଣି ପାଇଁ ବ୍ୟାକୁଳ ହେଉଛନ୍ତି। ଆମେ ଏଇ ଟାଇମ୍ରେ ସେଇଥିପାଇଁ ଏଇ ବ୍ୟବସ୍ଥା ଆରମ୍ଭ କରିଛୁ।